ବିରି ଚାଉଳ ବତୁରେଇ ଝଟପଟ ରେଡ଼ି ହେଇଯାଉଥିବା ବନେଇ ନେବା ସୁପର କ୍ରିସ୍ପି, ସୁପର ହେଲ୍ଦି ଦୋସା। ତା ସହିତ ରହିଛି ଅତି ସୁଆଦିଆ ବାଦାମ ଚଟଣିର ରେସିପି ମଧ୍ୟ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ଅରୁଆ ଚାଉଳର ଗୁଣ୍ଡ, ତା ସହିତ କିଛି କଞ୍ଚା ସୁଜି, ଛୋଟ ଛୋଟ କଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଦୋସାରେ ଆକୁ ଦେବା ଦ୍ୱାରା ବହୁତ ବଢ଼ିଆ କ୍ରଞ୍ଚି ବାଇଟ୍ସ ଆସିଥାଏ, ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। କିନ୍ତୁ ଯଦି ଖାଆନ୍ତିନି ପିଆଜ, ଆକୁ ସ୍କିପ୍ କରିପାରିବେ। ସୁନ୍ଦର ରଙ୍ଗ ଆସିଥାଏ। ତ ଏଠି ମୁଁ କଦୁକସ କରି ନେଇଛି କିଛି ଗାଜରକୁ, ଯେଉଁଟାକି 2 ବଡ଼ ଚାମଚ ହେଉଛି। ତା ସହିତ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, 100 ଗ୍ରାମର କଞ୍ଚା ବାଦାମ କିମ୍ବା ଭଜା ବାଦାମ ଡାଇରେକ୍ଟ ନେଇପାରିବେ, ବଢ଼ିଆ ରଙ୍ଗ ଆସିଥାଏ। ଅଳ୍ପ ରାଗ ଥିବା ନେଇଛି 4ଟି ଶୁଖା ଲଙ୍କା କିମ୍ବା ରାଗର ମାତ୍ରା ଯେତିକି ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ ଧଳା ବିରି, ବୁଟ ଡାଲି ଗୋଟେ ବଡ଼ ଚାମଚ, ଶୁଖା ଲଙ୍କା ଗୋଟିଏ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ସୋରିଷ, ହିଙ୍ଗୁ, ଲୁଣ ଆଉ ତା ସହିତ ନେଇଯାଇଛି କିଛି ରିଫାଇନ୍ ତେଲ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେଉଛି 2 କପ୍ ଚାଉଳର ଗୁଣ୍ଡ, ତା ସହିତ ଆମର ଦୋସା ଜାଲି ଜାଲି ହେଇକି ବଢ଼ିଆ ପୁରା କ୍ରିସ୍ପି ହେବା ପାଇଁ ଆଉ ତା ସହିତ ଟାଣ ନ ହେବା ପାଇଁ 2 ବଡ଼ ଚାମଚ କଞ୍ଚା ସୁଜି, ଆଉ ସୁଜି ଚାଉଳ ଗୁଣ୍ଡ ଯେତିକି ଅଛି ତାର 2 ଗୁଣା କିମ୍ବା ଡବଲ୍ ଦେଇଦେବା ପାଣି। ଏଠି ଯେମିତି ଆମେ ନେଇଛନ୍ତି 2 କପ୍ ଚାଉଳର ଗୁଣ୍ଡ, ତ ତା ପାଇଁ 4 କପ୍ ପାଣି ଆଉ ତା ସହିତ 2 ବଡ଼ ଚାମଚ ସୁଜି ପାଇଁ 4 ବଡ଼ ଚାମଚ ପାଣି। ତେଣୁ ସେଇ ଅନୁସାରେ ମିଶେଇକି 2 ଗୁଣା ପାଣି ଦେଇଦେବେ। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାନ୍ତୁ, ତାହାଦ୍ୱାରା ସୁବିଧା ହେଇଥାଏ ଚିକଣ ହେଇକି ଫେଣ୍ଟି ହେବା ପାଇଁ। ଆଉ ଏଠି ମୁଁ ଯେଉଁ ଚାଉଳର ଗୁଣ୍ଡ ନେଇଛି ତାକୁ ମାର୍କେଟରୁ ଆଣିଛି କିମ୍ବା ରେଡ଼ିମେଡ଼ ୟୁଜ୍ କରିଛି, ଆପଣ ଆରାମସେ ୟାକୁ ଘରେ ବି ତିଆରି କରିପାରିବେ। ଅରୁଆ ଚାଉଳକୁ ବତୁରେଇ ନିଅନ୍ତୁ ପାଣିରେ 40ରୁ 45 ମିନିଟ୍ ପାଇଁ। ତାପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ପତଳା କଟନ୍ କପଡ଼ା ଉପରେ ଶୁଖେଇ ନିଅନ୍ତୁ ଖେଳେଇକି ଫ୍ୟାନ୍ ତଳେ। ଆଉ ଭଲସେ ଶୁଖିଗଲା ପରେ ତାକୁ ଶୁଖା ବ୍ଲେଣ୍ଡିଂ ଜାରରେ ଚିକଣ ଭାବରେ ଗ୍ରାଇଣ୍ଡ କରିନେବେ। ଆଉ ସେଥିରେ କିଛି ଖଦଡ଼ା ଅଂଶ ନ ରହିବା ପାଇଁ ଆଉ ଥରେ ଚାଲୁଣି ସାହାଯ୍ୟରେ ଛାଣି ନେଲା ପରେ ଆପଣଙ୍କର ରେଡ଼ି ହେଇଯିବ ଘର ତିଆରି ଚାଉଳର ଗୁଣ୍ଡ। ତ ଆ ଭିତରେ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆକୁ ପୁରା ଭଲ ଭାବରେ ଚିକଣ କରିକି ଫେଣ୍ଟି ନେଇଛି, କିଛି ବି ଆଣ୍ଟ ଜିନିଷ ଆଉ ନାହିଁ। ତ ଏବେ ଆମେ ବାକି ଜିନିଷକୁ ଆଡ଼୍ କରିନେବା। କଟା ପିଆଜ, ତା ସହିତ ଗାଜର, ଫ୍ରେଶ୍ କଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଗୋଳେଇ ନେବା। ଆଉ ଗୋଳେଇ ନେଲା ପରେ ଏଠି ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଏମିତିଆ ପୁରା ପତଳା ରହିବା ଦରକାର। ଯେତେ ପତଳା ହେବ ଆପଣଙ୍କର ଦୋସା ବହୁତ ବଢ଼ିଆ ଭାବରେ ପରଫେକ୍ଟଲି ତିଆରି ହେବ ଆଉ ସୁପର କ୍ରିସ୍ପି ବି ତିଆରି ହେବ। ତ ଏଠି ଦେଖନ୍ତୁ, ଆଉ କିଛି ସମୟ ଆକୁ ସେଟ୍ ହୋଇଯିବା ପାଇଁ ବାହାରେ କଭର୍ କରିକି ଛାଡ଼ିଦେବା। ଆଉ ତା ଭିତରେ ବନେଇ ନେବା ବାଦାମର ଚଟଣି। ତ ତା ପାଇଁ ଏଠି ଦେଖନ୍ତୁ, ବାଦାମକୁ ପ୍ରଥମେ ମୁଁ ଭାଜି ନେଉଛି, ଆପଣ ଡାଇରେକ୍ଟ ଭଜା ବାଦାମ ବି ନେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ରଖିକି ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ତାହାଦ୍ୱାରା ସବୁଆଡ଼ୁ ସମାନ ଭାବରେ କଲର୍ ଆସିବ ଆଉ ବଢ଼ିଆ ସେ ପୁରା ଭାଜି ହେବ ଭିତର ଯାଏଁ। ଆଉ ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ଭାଜି ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ଉପରେ ସବୁ ଆସିକି ମଝି ଗୁଡ଼ାକ ଫାଟିବା ଷ୍ଟାର୍ଟ ହେଲାଣି ବାଦାମର। ତ ଏଇ ଟାଇମ୍ରେ ମୁଁ ଆକୁ ସାଇଡ଼୍ କରିକି ଏଇ ପ୍ୟାନ୍ରେ ହିଁ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତା ସହିତ ଏଠି ମୁଁ ଡାଲି ଦେଇଦେଉଛି, ବୁଟ ଡାଲିକୁ ଆଉ ତା ସହିତ ବିରିକୁ ମଧ୍ୟ, 4ଟି ଶୁଖା ଲଙ୍କା। ବଢ଼ିଆ ଆମର ଚଟଣିର ନାଲି ନାଲି ରଙ୍ଗ ଟିକେ ଆସିଥାଏ, ତ ଶୁଖା ଲଙ୍କା ସେଥିପାଇଁ ଅଳ୍ପ ରାଗ ନେଇଛି। ଆଉ ସବୁ ଜିନିଷକୁ ଏବେ ପୁଣି ଥରେ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା କଣ୍ଟିନ୍ୟୁଅସଲି। ଲାଷ୍ଟକୁ କିନ୍ତୁ ଏଠି ମୁଁ ଦେଇଦେଉଛି ଫାଳେ ପିଆଜ, ଟେଷ୍ଟ ବଢ଼ିଆ ଲାଗିଥାଏ। କେବଳ ଖାଲି ପିଆଜ ଆମର ଯେମିତି ହାଲକା ଭାଜି ହେବ କିମ୍ବା ଟ୍ରାନ୍ସଲୁସେଣ୍ଟ ଦେଖାଯିବ, ସେମିତିଆ ହିଁ ୟାକୁ ଆପଣ ଭାଜି ନେବେ। ତ ଏଠି ଆମର ଇଏ ସବୁ ଜିନିଷ ହେଇଗଲା ବିଲକୁଲ ରେଡ଼ି, ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା କରିନେବା। ଆଉ ତାପରେ ଏମିତିଆ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆକୁ ଆପଣ ଏମିତିଆ ବି ଖାଲି ଖାଇପାରିବେ, ନହେଲେ ତ ଆମେ ଏଠି ଗୋଟେ ଛୁଙ୍କ ଦେବା, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ସେଇ ଗରମ ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ତେଲ ଆଉ ତା ସହିତ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚରୁ ବି କମ୍ ହେବ, ବଢ଼ିଆ କ୍ରଞ୍ଚି ଲାଗିଥାଏ ଚଟଣିରେ। ତ ଧଳା ବିରି ଆଉ ତା ସହିତ ଗୋଟେ ଶୁଖା ଲଙ୍କା ଦେଇକି ମୁଁ ଟିକେ ଭାଜି ନେଉଛି ପ୍ରଥମେ। ଗ୍ୟାସ୍ର ଫ୍ଲେମ୍ ଏଠି ମୋର ଲୋ ମିଡ଼ିୟମ୍ ଅଛି। ଆଉ ଟିକେ ଆମର ସୋରିଷ ଲଙ୍କା ସବୁ ଫୁଟିକି ବ୍ରାଉନ୍ କଲର୍ ଆସିଗଲା ପରେ ଦେଇଦେଇଛି ଏଠି ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ 2 ଚିମୁଟା ହିଙ୍ଗୁ ଦେଇକି ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଆଉ ଇଏ ଆମର ଛୁଙ୍କ ହେଇଗଲା ବିଲକୁଲ ରେଡ଼ି ଦେବା ପାଇଁ। ତ ଢାଳି ନେଲା ପରେ ଏଠି ଆପଣ ଦେଖିପାରିଲେ ଇଏ ଆହୁରି କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଏମିତି ଆପଣ ଏଇ ଦୋସା ସହିତ ନହେଲେ ତ ଇଡ଼ଲି, ଉତ୍ତପମ କାହା ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ପରେ ୟୁଜ୍ କରିବା ପାଇଁ। ଯିବା ନେକ୍ସଟ ପ୍ରୋସେସ୍କୁ।
ତ ଆକୁ ଏମିତି ବାହାରେ କଭର କରି ରଖିବାର ହେଇଯାଇଛି ପୁରା ଅଧା ଘଣ୍ଟା। ଆଉ ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟାନ୍ସି ପୁରା ପତଳା ହିଁ ଅଛି, ଯେମିତି ଆମର ଘୋଳ ଦହି ହେଇଥାଏ କିମ୍ବା କଞ୍ଚା କ୍ଷୀର। ଯେତେ ପତଳାକୁ ତିଆରି କରିବେ, ବହୁତ ସହଜରେ ଆଉ ପରଫେକ୍ଟଲି ପୁରା ଆମର କ୍ରିସ୍ପି କ୍ରିସ୍ପି ଦୋସା ତିଆରି ହେବ। ତ ଏଠି ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଯାଇଛି ଦୋସା ବନେଇବା ପାଇଁ। ମୁଁ ଅଳ୍ପ ଟିକେ ଖାଲି ତେଲ ଲଗେଇ ନେଉଛି। ତାପରେ ଦେଖନ୍ତୁ, ଏମିତିଆ ଗୋଟେ ଗିନା ସାହାଯ୍ୟରେ ହିଁ ଢାଳି ନିଅନ୍ତୁ। ଯେକୌଣସି ଗୋଟେ କଣରୁ ପୁରା ସ୍ପ୍ରେଡ୍ କରିନେବେ ପତଳା କରିକି ଯେମିତି କରୁଛି। ଯେତିକି ପତଳା କରିକି ଆକୁ କରିବେ, ସେତିକି ବଢ଼ିଆ ଆମର କ୍ରିସ୍ପି ହେବ ଦୋସା। ଆଉ ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ଏମିତି ଛାଡ଼ିଦେବା। ଆଉ ଉପରଟା ଶୁଖିଗଲା ପରେ ଲଗେଇ ନେବା ଏମିତି କିଛି ତେଲ ସବୁଆଡ଼େ। ଆଉ କିଛି ସମୟ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଅପେକ୍ଷା କରିବା। ତ ଦେଖିପାରୁଛନ୍ତି, ଏବେ ଏଠି କେତେ ସାରା ଦେଖନ୍ତୁ ଜାଲି ଜାଲି ହେବା ଷ୍ଟାର୍ଟ ହେଇଛି, ଆଉ ତା ସହିତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଚେକ୍ କଲା ବେଳକୁ ଆସିଯାଇଛି। ତ ଯେତେ ବଢ଼ିଆ ଭାବରେ ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି କ୍ରିସ୍ପି ହେଇଥିବ, ସାଇଡ଼୍ ଗୁଡ଼ା ଆରାମସେ ଛାଡ଼ି ଯାଇଥାଏ। ତ ଏମିତିଆ ଛଡ଼େଇ ନେବେ କେୟାରଫୁଲି ପାତିଆ ସାହାଯ୍ୟରେ। ତାପରେ ତାକୁ ଓଲଟେଇ ନେବା। ତାର ତଳ ପାଖଟାକୁ ବି ସେମିତିଆ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ତ ଦେଖିପାରିଲେ, ଇଏ ଏଠି ଆରାମସେ 5ରୁ 6 ମିନିଟ୍ ଭିତରେ ଏମିତିଆ ହେଇଯାଇଥାଏ, ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ଜାଲିଦାର ଆମର ଦୋସା। ତ ଗୋଟିଏ ତ ହେଇଗଲା ବିଲକୁଲ ରେଡ଼ି। ବଳକା ଗୁଡ଼ିକ ମଧ୍ୟ ସମାନ ପ୍ରୋସେସ୍ରେ ବନେଇ ନେବା। କିନ୍ତୁ ଯେତେ ଥର ଆପଣ ବନାଉଥିବେ ଦୋସା, ଘୋଳ ଯେହେତୁ ବସି ଯାଇଥାଏ ଟିକେ, ଆମେ ଚାଉଳର ଗୁଣ୍ଡ ଦେଇଛନ୍ତି, ତେଣୁ ଟିକେ ଏମିତିଆ ଗୋଳେଇ ନେବେ। ତ ଏବେ ଏଠି ଆମର ଚାଉଳ ଗୁଣ୍ଡରେ ସୁପର କ୍ରିସ୍ପି ଦୋସା ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ଜାଲି ଜାଲି ହେଇଛି। ତାହା ସହିତ ଆକୁ ଯେହେତୁ ଆମେ ଚାଉଳ ଗୁଣ୍ଡରେ ଆଉ ସୁଜିରେ ବନେଇଛନ୍ତି, ତ ଇଏ ଅଧିକା ସମୟ ଏମିତିଆ କ୍ରିସ୍ପି ବି ହେଇ ରହିଥାଏ। କିନ୍ତୁ ଗରମା ଗରମ କାଢ଼ିଲା ପରେ ହିଁ ସର୍ଭ କରନ୍ତୁ। ଭିତରେ ଗାଜର ପିଆଜର କ୍ରଞ୍ଚି ଫ୍ଲେଭର, ତା ସହିତ ହାଲକା ରାଗ, ଏମିତିଆ ବାଦାମ ଚଟଣି, ନଡ଼ିଆ ଚଟଣି କିମ୍ବା ସାମ୍ବର ସହିତ ଖାଇଲେ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏ ପିଠଉକୁ ମଧ୍ୟ ଆପଣ ବିନା ଲୁଣ ଦେଇକି ଫ୍ରିଜ୍ ଭିତରେ ଆରାମସେ 2ରୁ 3 ଦିନ ଯାଏ ଷ୍ଟୋର୍ କରି ରଖିପାରିବେ। ବହଳିଆ ବି ଯଦି ହେଇଯାଉଛି, କାଢ଼ିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ପୁଣି ପତଳା ଘୋଳରେ ଏମିତିଆ କ୍ରିସ୍ପି ଦୋସା ତିଆରି କରିପାରିବେ। ତ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମସ୍ତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।